ଗାଁ କୂଳରେ ଆମେ ପହଞ୍ଚିଯିବା। ଯଦି ଆପଣ ନିଜ ଜାଗାରେ ବସିବେନି, ଯଦି କିଛି ହେଇଯିବ ତେବେ ମୋ ଦୋଷ ନୁହଁ।
Okay, see you.
Bye.
ତମେ ମାନେ ଗୋଟେ କଥା କୁହ, ଦାରୁ ପିଇବା କ'ଣ ଭୁଲ କଥା କି? ଇଏ ତ ଶରୀର ପାଇଁ ବହୁତ ବଢ଼ିଆ ହେଇଥାଏ, ସେଥିପାଇଁ ଇଏ ତୁମ ସବକେ ନାମ ସମସ୍ତଙ୍କୁ ଚଢ଼ିଥାଏ, କିନ୍ତୁ ମତେ ଚଢ଼େନି।
ମୁଥୁ କାକା, ବୋଟ୍ ଆସିଗଲାଣି, ମୁଁ ଯାଉଛି। ହଁ, ମୁଁ ଯାଉଛି, ବୋଟ୍ ଆସିଗଲାଣି। ତୁ ମାଡ଼ ଖାଇବୁ ଦିନେ। ମା ଯୋଉ କାମ କହିଥିଲେ ତାକୁ ମନେ ରଖି କରିନେବୁ। ମୁଁ ଅଫିସରେ ଯାଇକି ପଇସା ଭରି ଦେଇଛି, ସେ ପର୍ଯ୍ୟନ୍ତ ମୁଁ ଯାଇକି ଆସୁଛି।
ହଁ, ତୁମେ ଯାଅ, ମୁଁ ଦେଖିଦେବି।
ଓ, ଯୋଉ କାମ କହିଛି ତାକୁ ମନେ ରଖି କରିନେବୁ। ଏହାକୁ ଦେଖି ଦେଖି କାମକୁ ଭୁଲିବୁନି, ସେମିତି ବି ତୁ ବହୁତ ଭୁଲୁ।
ଏତେ ପାଟି କାହିଁ କରୁଛୁ? ମୁଁ କରିଦେବି।
ଏହାକୁ କଣ ଜଣା? ତୁମର ଏତେ ସାହସ କେମିତି ହେଲା ଏପରି କହିବାକୁ? ଏ, ବର୍ତ୍ତମାନ ତ କେବଳ କହିଛି, ମୋର ଅନୁମତି ଚାଲେ ତ ତୁମର ଖଣ୍ଡ ଖଣ୍ଡ କରିକି ଫିଙ୍ଗିଦେବି। ହାତ ତ ଲଗାଅ।
ଆରେ କ୍ଲାରା, ଏ ଦେଖ, ବୋଟ୍ ଆସିଗଲା ତୁମର।
ବଡ଼ ଆସିଲେ ବୁଝେଇଲା ବାଲି।
ତୁମେ ଖାଅ ନା।
Please.
Thank you.
Oh, thank you.
Thank you.
ଇଏ ଆମ ଗାଁକୁ କିଏ ଆସିଗଲା? କଣ କଥା, ଆମ ଗାଁକୁ ବି ଅଜୁବା ଗୁଡା ଆସୁଛନ୍ତି।
Okay, see you.
See you.
You dance very well.
You too. Bye.
Bye. ଭାଇ, ଗୋଟେ ଲେମ୍ବୁ ସୋଡ଼ା ଦେଲା। ଭାଇ, ସେ ଚର୍ଚ୍ଚ।
ଏ ଗାଁରେ ଆପଣଙ୍କୁ ପ୍ରଥମ ଥର ପାଇଁ ଦେଖିଲି। ଆମେରିକା କିମ୍ବା ମୁମ୍ବାଇରୁ ଆସିଛନ୍ତି ବୋଧେ।
ହଁ, ଆପଣ କେମିତି ଜାଣିଲେ?
ମତେ ଜଣା ନଥିବ, ଏମିତି ହେଇପାରିବ ନାହିଁ, ମୁଁ ଜାଣି ହିଁ ଥିଲି। ଆଚ୍ଛା କୁହନ୍ତୁ, ଆପଣଙ୍କ ଜିନିଷ ଗୁଡ଼ା କାହିଁ?
ମୋ ଜିନିଷ ଅଲଗା ବୋଟରେ ଆସୁଛି, କାଲି ପର୍ଯ୍ୟନ୍ତ ଆସିଯିବ।
ଏବେ କୁହନ୍ତୁ, ଏବେ ଆପଣ କୋଉଠିକି ଯିବେ?
ସେ ଏଠି ପାଖରେ ଚର୍ଚ୍ଚ ଅଛି ନା?
ହଁ, ଏଇଠି କୁମାରନ କରିରେ ଲୋକ ପୁଣ୍ୟକର୍ମ ପାଇଁ ଆସି ହିଁ ଥାନ୍ତି। ଆସନ୍ତୁ ବସନ୍ତୁ, ମୁଁ ତ ଚର୍ଚ୍ଚକୁ ନେଇଯାଉଛି ନିଜ ରାଜଦୁଲାରୀରେ।
ଓହୋ।
ମାନେ ମୁଁ ଚର୍ଚ୍ଚର ମୁଖ୍ୟ ମହାରାଜ ଅଭିଷେକ।
ଆହା, କଣ ମହାରାଜ?
ହଁ।
ଆରେ ବାह। ଭାଇ, ଏଇଟା ନିଅ।
ମହାରାଜ, ଏବେ ଏବେ ତାଜା ଧରିକି ଆସିଛି। ଆପଣ ଯଦି ଚାହିଁବେ ଆପଣଙ୍କୁ କମ ଦାମରେ ଦେଇଦେବି।
କଣ କରିବି ମୁଁ ୟାର?
ସନ୍ଧ୍ୟା ପ୍ରାର୍ଥନା ପରେ ଆପଣ ଫାଦରକୁ ବନେଇକି ଖୁଆଇ ପାରିବେ। ୟାକୁ ନେଇଯାଆନ୍ତୁ ମୋ ତରଫରୁ, ଫାଦର ବହୁତ ଖୁସି ହେଇଯିବେ।
ଠିକ ଅଛି। ଓ, ଇଏ ତ ସତେଜ ପୁରା ଅଛି।
ବିଚାରୀ ଏ ମାଛ ଗଲା କାମରୁ। ମହାରାଜା ନିଜ ରୋଷେଇରେ ନିଜ ପେଟରେ ହିଁ ନିଆଁ ଜଳେଇ ଦେବେ କେଜାଣି। ଆମିନ।
ଟିକେ ୟାକୁ ଧରିଲେ। ହଁ, ଧରନ୍ତୁ।
ମାଛକୁ ଧରିକି ଗଧ ସହିତ କୁଆଡେ ଯାଉଛନ୍ତି?
ଆପଣଙ୍କୁ ଜଣାଅଛି, କୁମାରନ କରି ବହୁତ ସୁନ୍ଦର ଗାଁ, ଆଉ ଏ ଗାଁରେ ମୋ ଭଳି କେହି ବି ଭୋଜନ ତିଆରି କରିପାରିବେନି। ଆଉ ଥରେ ମୋ ହାତ ରନ୍ଧା ଖାଇଲେ ତ ଆଙ୍ଗୁଳି ଚାଟିକି ରହିଯିବେ।
ଆଚ୍ଛା ଶୁଣନ୍ତୁ, ଏପର୍ଯ୍ୟନ୍ତ ତ ଆପଣଙ୍କୁ ମୁଁ ପହଞ୍ଚେଇ ଦେଲି, ହେଲେ ଦେଖା କାହା ସହ କରିବାର ଅଛି?
ଦେଖା କରିବା ପାଇଁ ନୁହଁ, ମୁଁ ତ ଏଠି ରହିବା ପାଇଁ କି ହିଁ ଆସିଛି।
ମୁଁ କିଛି ବୁଝିପାରିଲିନି।
ସେ ଚର୍ଚ୍ଚରେ ଫାଦରର ନୂଆ ଆପଏଣ୍ଟମେଣ୍ଟ ଥିଲା ନା, ଫାଦର ଭିନସେଣ୍ଟ ବଟୋଲି। ଏଇ ନିଅ ମାଛ।
ଠିକ ଅଛି।
କ'ଣ ମୁଁ ଭିତରକୁ ଆସିପାରିବି?
ହଁ, ଭିତରକୁ ଆସ।
ଆକ୍ଚୁଆଲି ମୋତେ ଏଇଠି ଆପଏଣ୍ଟ କରାଯାଇଛି, ଭିନସେଣ୍ଟ ବଟୋଲି। କ'ଣ ବିଶ୍ୱାସ ହେଉନି କି? ଏଇଟା ମୋର ଆପଏଣ୍ଟମେଣ୍ଟ ଲେଟର।
ମୁଁ ୱିଲିୟମ, ଫାଦର ଜୋସେଫଙ୍କ ଜୁନିୟର, ଆପଣଙ୍କୁ ଏଠାକୁ ସ୍ୱାଗତ କରୁଛି। ଆପଣଙ୍କୁ କିଛି ପ୍ରୋବ୍ଲେମ ହେଲା କି? ମୁଁ ଭାବୁଛି କିଛି ହେଇନଥିବ।
ହଁ,
ଆସିବାରେ କିଛି ପ୍ରୋବ୍ଲେମ ତ ହେଲାନି?
ବିଲକୁଲ ନୁହେଁ, କିଛି ବି ଅସୁବିଧା ହେଇନି।
ଏମିତିରେ ଇଏ କ'ଣ ପିନ୍ଧିଛ ତମେ?
ଏଇଟା କପଡ଼ା ନୁହେଁ, ଏଇଟା ରେଡ଼ିମେଡ଼ ଅଟେ, ପ୍ୟାଣ୍ଟ ସାର୍ଟ।
ମାନେ?
ଇଏ ଇମ୍ପୋର୍ଟେଡ ସାର୍ଟ ହଉଛି।
ହଁ,
ଗୋଟେ ଫାଦରକୁ ଏହା ଶୋଭା ଦିଏନି।
ସେଟା କ'ଣ, କେବେ କେବେ ମୁଁ ଏମିତି କପଡ଼ା ପିନ୍ଧି ଦେଇଥାଏ, ଲୋକ କହନ୍ତି କି ମୁଁ ସ୍ମାର୍ଟ ଦେଖାଯାଏ, ଆଉ ଏଇ କପଡ଼ାରେ ଲମ୍ବା ଯାତ୍ରା କରିବା ଟିକେ କମ୍ଫର୍ଟେବଲ୍ ହେଇଥାଏ।
ମାନେ?
କମ୍ଫର୍ଟେବଲ।
ଫାଦରଙ୍କୁ ଏମିତି କପଡ଼ା ପିନ୍ଧିବାକୁ ଅନୁମତି ନାହିଁ କି?
ଆପଣଙ୍କୁ ଭୋକ ହଉଥିବ ନା? ଏଇ ନିଅନ୍ତୁ ସ୍ପ୍ରିଙ୍ଗ ରୋଲ, ଖାଇ ନିଅନ୍ତୁ।
ନୋ thanks.
ଓ କିଛି ନାହିଁ, ମୁଁ ଖାଇ ନେଉଛି। ଆଉ ଗୋଟିଏ ଫାଦର ପାଇଁ ଭୌତିକ ଜିନିଷର କିଛି ମୂଲ୍ୟ ଦରକାର ନୁହଁ, ବୁଝିଲ? ଈଶ୍ୱରଙ୍କ ଦୂତକୁ ପ୍ୟାଣ୍ଟ ସାର୍ଟ ଯେମିତି କପଡ଼ା ବିଲକୁଲ ବି ଶୋଭା ଦିଏ ନାହିଁ। ଗୋଟିଏ କଥା ଧ୍ୟାନରେ ରଖିବ, ଏମିତି କପଡ଼ା ଯେମିତି ଆଉ ଦେଖା ନ ଦିଏ।
ଫାଦର, ଏହାର ଜୁତା ବିଷୟରେ, ଏହାର ଜୋତା ବିଷୟରେ।
ଏହା ଧ୍ୟାନ ରଖିବ, ତମେ ଈଶ୍ୱରଙ୍କ ଏକ ସେବକ। ଏ ଭୌତିକ ଜିନିଷଠାରୁ ଯେତେ ଦୂର ରହିବ ସେତେ ତମ ପାଇଁ ଭଲ ହେବ। ଆଉ ଯଦି ତମକୁ କିଛି ବି ପିନ୍ଧିବାକୁ ଇଚ୍ଛା ହୁଏ, ତେବେ ନିଜ ମନକୁ ବୁଝାଅ, ଏହା ହିଁ ତମ ପାଇଁ ଭଲ ହେବ।
ଆଜ୍ଞା ଆଜ୍ଞା, ଠିକ୍ ଅଛି। ଗୋଟେ କଥା କୁହନ୍ତୁ, ଫାଦରଙ୍କ ୟୁନିଫର୍ମରେ ପକେଟ୍ ବନେଇ ପାରିବି କି ନାହିଁ? ଦରକାର ନାହିଁ ତାହେଲେ, ଠିକ୍ ଅଛି।
କିଏ ଜାଣେ ବିଟୁଲୁକୁ କିଏ ପଠେଇଛି। ଆସିଗଲାଣି ତ ଦେଖାଯିବ ତାପରେ ଯାହା ହେବ।
I am sorry, ଟିକେ ସମ୍ଭାଳିକି। ନା ନା ନା, ପିନ୍ଧନ୍ତୁ ପିନ୍ଧନ୍ତୁ। ମୁଁ ଶୁଣିଲି ଏଥର ଅନ୍ୟ କେହି କମ୍ପିଟିସନ୍ ଜିତିଗଲା କ'ଣ?
ହଁ, ସେମାନେ ଜିତିଗଲେ ଆଉ ଆମେ ହାରି ବି ଗଲୁ।
କିନ୍ତୁ ହାରିବାର କୌଣସି ଅନ୍ୟ କାରଣ ହେଇଥାଇପାରେ ନା କ'ଣ?
ମୁଁ ଏବେ ତ କହିଲି ଆମେ ହାରିଗଲୁ। ବ୍ୟାଣ୍ଡର ମାଲିକ ଡେଭିସ୍ ଆଉ ତାଙ୍କର ସ୍ତ୍ରୀ ମରିୟାମକୁ ଜିତିବାର ପଇସା ମିଳିଲା।
ତ ଡେଭିସ୍ କ'ଣ କଲା?
କ'ଣ ନ କଲେ ସେମାନେ? ସେମାନେ ବହୁତ ପହଞ୍ଚିଲା ବାଲା ଲୋକ, ସେଥିପାଇଁ ଜିତିଗଲେ। ଖୁଏଇଥିବେ କାହାକୁ ପଇସା କପ୍ ପାଇଁ କି ପୁରା ଗାଁରେ ବୁଲି ପାରିବେ ସେମାନେ ଛାତି ଟେକିକି। ଆମେ ବି ବହୁତ ପରିଶ୍ରମ କରିଥିଲୁ, କିନ୍ତୁ ଆମର କେହି ବି ସାଥ ଦିଅନ୍ତିନି, କୁହନ୍ତୁ ତ।
ଏମିତି କି?
ହୁଁ।
ସୋଲୋମନ, ଟିକେ ଫୋନ୍ ଉଠେଇଲା।
ନା ବାବା, ଫୋନ୍ ତ ଆପଣ ହିଁ ଉଠାନ୍ତୁ, ମୁଁ ଉଠେଇଦେଲେ କେଜାଣି କ'ଣ ହେଇଯିବ। ହଁ।
ଆପଣ ଦୁଇ ଜଣ ସନ୍ଧ୍ୟା 5ଟା ବେଳେ ଚର୍ଚ୍ଚର ପଛପଟ ଗେଷ୍ଟ ହାଉସ୍ରେ ମୋତେ ଦେଖା କରିବାକୁ ଆସିପାରିବେ?
ଆମେ ତ ଭାବୁଥିଲୁ ଆପଣ ଆମ ଘରକୁ ଆସିବେ ବୋଲି, କିନ୍ତୁ ଆପଣ ତ ଆମକୁ ହିଁ ଡାକିନେଲେ। ଆପଣ ଏଠିକୁ ଯଦି ଆସନ୍ତେ ତ ବହୁତ ମଜା ହୁଅନ୍ତା।
ମତେ ଦିଅ। ଆରେ ଆରେ ଆରେ, ମତେ ଦିଅ, ମତେ ଦିଅ।
ଆରେ ଆରେ, ମୁଁ କଥା ହଉଛି ପରା।
ହଁ ଦିଅ।
ଆରେ
ହ୍ୟାଲୋ,
ହଁ କୁହନ୍ତୁ।
କେମିତି ଅଛ ଭାଇ?
ଭଲ ଅଛି ଭାଇ।
ଆରେ ଏଇଠି କେବେ ଆସିଲ? ଆଉ ଫୋନ୍ ତ କଲନି।
ହଁ, ମୁଁ ଏଠି ଜରୁରୀ କାମରେ ଆସିଛି।
ଏମିତି କ'ଣ କାମ ଯେ ମତେ ବି ଇନଫର୍ମ କଲନି? ହେଁ, ତମକୁ ସିଧା ଘରକୁ ଆସିବାର ଥିଲା।
ଆରେ ଦିଅ ମତେ।
ହେଁ, ଆରେ ଦିମାଗ ଖରାପ ହେଇଯାଇଛି ତମର, ଦିଅ।
ଆରେ ଘରକୁ ଖାଇବାକୁ କେବେ ଆସୁଛ ତୁମେ?
ଆରେ ଆଜି ତ ଆସିଛି, ଟିକେ ନିଶ୍ୱାସ ତ ନେବାକୁ ଦିଅ, ମୁଁ କେତେବେଳେ ବି ଆସିପାରିବି।
ଇଏ କହୁଛି କେବେ ବି ଏଇଠି ଆସିଯିବ, ମୁଁ ତ କେବେ ବି ଉଠେଇକି ଆଣି ଆସିବି ୟାକୁ। ଆରେ ଆରେ
ଏମିତି କେମିତି ଭୁଲି ଯାଅନି କି ଏଇଟା ବି ତୁମର ଘର ବୋଲି।
ଆରେ,
ଦେଖ, ଯଦି ତୁମେ ଘରକୁ ଭୋଜନ ପାଇଁ ଯଦି ନ ଆସିଲ ନା, ତ ଆମେ ତୁମକୁ ଉଠେଇକି ନେଇ ଆସିବୁ।
ଓକେ ବାବା।
ଆପଣଙ୍କର ଭଉଣୀ?
ହଁ, ମୋ କାକାଙ୍କ ଝିଅ, ନାଁ ହେଲା ମରିୟମ୍ମା। ସୋଲୋମନ, ମୋତେ ଲାଗୁଛି ତମକୁ ଏବେ ବି କ୍ଲାରିନେଟ୍ ବଜାଇବାର ଧ୍ୟାନ ଦେବା ଉଚିତ।
ଆଜ୍ଞା। ହଁ, ମୁଁ ଯାଉଛି, ଡେରି ହେଲାଣି।
ସୋଲୋମନ ରୁହ, ସେ ମୋର ଭଉଣୀ ହେଲେ କ'ଣ ହେଲା, ସବୁକିଛି କ'ଣ ବଦଳିଗଲା? ହଁ,
ଆରେ ଫାଦର, ବିଲକୁଲ ନୁହଁ।
ମୁଁ ଚଙ୍ଗନଶେରୀରୁ ଭିନସେଣ୍ଟ ଭିଟୋଲି, ଆଜିଠୁ ଆଉ ଏବେଠୁ ଏଇ ଗାଁ କୁମାରନକରିର ଭାଗ୍ୟ ବଦଳାଇବାକୁ ଆସିଛି। ତମେ କିଛି କହିବନି?
ମୁଁ କ'ଣ କରିବି?
କାଲିର ଭୋଟିଂ ପରେ ଚର୍ଚ୍ଚରେ ବ୍ୟାଣ୍ଡ ରହିବ କ'ଣ? ସୋଲେମନ, କୁହ ସୋଲେମନ, କ'ଣ କରିବ?
ଏଥିରେ ମୁଁ କ'ଣ କରିପାରିବି? ମୋତେ ତ ବ୍ୟାଣ୍ଡରୁ କାଲି ହିଁ କାଢ଼ି ଦିଆଯାଇଛି। ଅନ୍ୟ ବ୍ୟାଣ୍ଡ ହିଁ ସେଠି ବଜେଇବ। କାଲି ଯାହା ବି କିଛି ହେଲା, ତାପରେ ଆଉ ତାଙ୍କର କିଏ ଶୁଣିବ? ଏଥିରେ ମୁଁ କ'ଣ କରିପାରିବି?
ଗିବର୍ଗିସ୍ ବ୍ୟାଣ୍ଡ ପାଇଁ ମୁମ୍ବାଇରୁ ଆପଣ ସମସ୍ତଙ୍କ ପାଇଁ ଏକ ଗାଇଡକୁ ଆମେ ଡାକିଛୁ, ଆଉ ତାଙ୍କର ଶୁଭ ନାମ ଫାଦର ଭିନସେଣ୍ଟ ଭିଟୋଲି। ସେ ଆପଣଙ୍କ ସାମ୍ନାକୁ ଆସିକି ଦୁଇ ଶବ୍ଦ କହିବେ।
ଏଇ ନ୍ୟୁ ଇୟର୍ରେ ମୋତେ ଜଣାପଡ଼ିଲା କି କୁମାରନ କରି ଆସୁଛନ୍ତି। ମୋତେ ବହୁତ ଖୁସି ଲାଗିଲା। ସେ ଅଂଗ୍ରେଜୀରେ ଖୁସି କ'ଣ କୁହନ୍ତି କି? ଆପଣ ହିଁ କୁହନ୍ତୁ।
ହ୍ୟାପିନେସ୍।
ହଁ, ବିଲକୁଲ ଠିକ୍। ମୁଁ ମୋ ବାପାଙ୍କ ଠାରୁ ଗୋଟିଏ ଭଲ କଥା ଶିଖିଛି, ସବୁବେଳେ ଖୁସି ରୁହ ଆଉ ସବୁ ଜାଗାରେ ଖୁସି ବାଣ୍ଟ। ଏଥିପାଇଁ ମୁଁ ଏଠିକି ଆସିଛି କୁମାରନ କରିକୁ ଖୁସି ହେଇକିରି। କୁମାରନ କରିର କଣ କଣରେ ପବିତ୍ରତା ଆଉ ସୁସଂସ୍କାର ବସିକି ରହିଛି। ମୁଁ ଦେଖିଲି ଏଠିକା ଲୋକମାନଙ୍କ ଭିତରେ ବହୁତ ପ୍ରେମ ଅଛି। ଏବେ ଆମ ସମସ୍ତଙ୍କୁ ମିଶିକି ଏ ଅମୂଲ୍ୟ କଳାକୁ ବଞ୍ଚେଇବାକୁ ହିଁ ହେବ। ଚର୍ଚ୍ଚକୁ ଆସୁଥିବା ସବୁ ଲୋକମାନଙ୍କୁ ଏକା ସାଙ୍ଗରେ ମିଳିମିଶିକି ରହିବାକୁ ହେବ। ବର୍ଷରୁ ଯେଉଁ ସଙ୍ଗୀତକୁ ସେବା କରିଚାଲିଛୁ, ଏଇଟା ତାଙ୍କ କମେଇବାର ପୁଣ୍ୟ ଅଟେ କି ଆମେ ସମସ୍ତେ ଏଠି ମିଶିକି ଏହି ଜୀବନରେ ଏହି ଅମୂଲ୍ୟ କଳାକୁ ବଞ୍ଚାଇବାକୁ ଚେଷ୍ଟା କରୁଛୁ। ତ ଚାଲନ୍ତୁ ପୁଣି ଥରେ ଆରମ୍ଭ କରିବା। ଆମକୁ ପୁଣି ଥରେ ସବୁ ଠିକ୍ କରିବାକୁ ହେବ। ସମସ୍ତଙ୍କ ମନରେ ଜିତିବାର ଆଶା ଜଗେଇବାକୁ ହେବ। ଆଉ ତାହା ଗୋଟିଏ ଜିନିଷ ହିଁ ସମ୍ଭବ ହୋଇପାରିବ, ପୂର୍ଣ୍ଣ ନାଟ୍ୟ ସଙ୍ଗୀତ। କୁମାରନ କରି କେବଳ ହେଇପାରିଲା କେବଳ ସଙ୍ଗୀତ ଦ୍ୱାରା। ଆଉ ଏ ସଙ୍ଗୀତ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଂଶ ଅଟେ ଗିର୍ବର୍ଗିସ୍ ବ୍ୟାଣ୍ଡର। ଆମ ବ୍ୟାଣ୍ଡରେ ଏଇ ପିଆନୋ ବି ବାଜିବ, ଯେଉଁଟା ଏତେ ବର୍ଷରୁ ବନ୍ଦ ଥିଲା, କିନ୍ତୁ ଏବେ ଏଇଟା ପୁଣି ବାଜିବ। ଏଇଟା ମୁଁ ଶିଖେଇବି ଆପଣମାନଙ୍କୁ। ଷ୍ଟିଫନ୍ ଆର୍ସନ୍, ସେ ତାଙ୍କ ସାରା ଜୀବନ ଆକୁ ଦେଇଦେଲେ, କିନ୍ତୁ ଆଜି ବି ସେ ଅଛନ୍ତି, କେବଳ ତାଙ୍କ ଶରୀର ନାହିଁ ଆମ ସାଥିରେ। ବୋଧହୁଏ ଆପଣମାନେ ଭାବୁଛନ୍ତି କି ପରିଶ୍ରମ କଲେ କ'ଣ ହେବ, ସଙ୍ଗୀତ ଦ୍ୱାରା ଘର କେମିତି ଚାଲିବ? କିନ୍ତୁ ଗୋଟିଏ ଥର ପାଇଁ ଲୁଇ ପାପନକୁ ଦେଖନ୍ତୁ, ସେ ଜୀବନ ସାରା କୁମାରନ କରିର ଇଜ୍ଜତ ରଖିଛନ୍ତି। କୁମାରନ କରିର ସଙ୍ଗୀତ ଜୀବିତ ଅଛି। ସଙ୍ଗୀତ କୌଣସି ହାଲକାରେ ନେବାର ଜିନିଷ ନୁହେଁ, ଆଉ ମଜାକ ବି ନୁହଁ। କାହାରି ବିଦ୍ୱତା ଜିତିବା ବା ହାରିବାରୁ ନିର୍ଣ୍ଣୟ କରାଯାଏ ନାହିଁ। ସତ କହିଲି ନା?
ହୁଁ।
କୁହନ୍ତୁ, ସତ କହିଲି ନା? ପୁଅ, ଠିକ୍ କହିଲି ନା?
ବିଲକୁଲ ଠିକ୍।
ବ୍ୟାଣ୍ଡକୁ ଉଭାରିବା ପାଇଁ କ'ଣ ଆପଣମାନେ ମୋର ସାଥୀ ଦେବେ?
ହଁ,
ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆମେ ସାଥ ଦେବୁ, ଆମର ପୁରା ଭରସା ଅଛି, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ ସାଙ୍ଗରେ ହିଁ ଅଛୁ, ଆମେ ସାଥୀ ଦେବୁ।
ଆମେ ବିଲକୁଲ ଦେବୁ ଆମେ। ସାଥ ଦେବୁ ଆମେ, ବିଲକୁଲ ଦେବୁ ଆମେ, ବିଲକୁଲ ଦେବୁ ଆମେ, ହଁ, ଦେବୁ ଆମେ।
ବିଲକୁଲ ଦେବୁ।
ଫାଦର, କ'ଣ ଆପଣ ସତରେ ଏଇଆ କରିବେ?
ଚେଷ୍ଟା କରିବି, ପୁରା ଚେଷ୍ଟା କରିବି।
ହୁଁ।
ହୁଁ।